ମନ୍ତ୍ରୀଙ୍କର ମୂଷା ଖୋଜା, ଅର୍ଥାତ୍ এই ପ୍ରସଙ୍ଗ ଏଇଥିପାଇଁ ଆସୁଛି, ଯେତେବେଳେ ଠାରୁ ବିଜେପି ସରକାର ଦାୟିତ୍ୱରେ ରହିଛନ୍ତି ସେବେଠାରୁ ଅନେକ ଯନ୍ତ୍ରୀ, ଅନେକ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖୁଛନ୍ତି, ସେମାନେ ଧରା ପଡ଼ୁଛନ୍ତି, ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି କାବୁ କରାଯାଉଛି, ଭିଜିଲାନ୍ସ ଦ୍ୱାରା ଧରା ପକାଯାଉଛି। ଏଭଳି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। ୟାକୁ ନେଇକି ଯଦି ଦେଖିବା, ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ବା ଯେଉଁ ବୟାନ ଦେଇଛନ୍ତି ତାକୁ ନେଇକି ଚର୍ଚ୍ଚା। ସେ କହିଛନ୍ତି ଯେ ବିଭାଗ ସ୍କାନରେ ପୁରୁଣା ନୂଆ ମୂଷା ସବୁ ରହିଛନ୍ତି, ସମସ୍ତେ ନିଶ୍ଚିନ୍ତ ଧରା ପଡ଼ିବେ ଏବଂ ଦଣ୍ଡ ପାଇବେ। ଦୁର୍ନୀତିଖୋର ଅଧିକାରୀଙ୍କୁ ଲକ୍ଷ୍ୟ କରି ଏଭଳି ମନ୍ତ୍ରୀ କହିଛନ୍ତି। ମୂଷା ହୁଅନ୍ତୁ କିମ୍ବା ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ, ସରକାର କାହାରିକୁ ଛାଡ଼ିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆମେ ଏଭଳି ମୂଷାଙ୍କୁ ଖୋଜା ଚାଲିଥିବା କହିଛନ୍ତି ରବି ନାୟକ। ଅନେକ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେଣି। ଦୁର୍ନୀତି ପାଇଁ ମୁଁ ନିଜେ 9 ଜଣ ଜେଇ ଏବଂ ବିଡିଓଙ୍କୁ ନିଲମ୍ବନ କରିଛି ବୋଲି ମନ୍ତ୍ରୀ କହିଛନ୍ତି। ଆମକୁ କିଛି ଅଭିଯୋଗ ଆସିଥିଲା, ଏ ଅଭିଯୋଗକୁ ଆଧାର କରି ଆମେ ତଦନ୍ତ କରିଛୁ, ତଦନ୍ତର ନିର୍ଦ୍ଦେଶ ଦେଇଛୁ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେଣୁ ମନ୍ତ୍ରୀଙ୍କର ମୂଷା ଖୋଜା ଉପାଖ୍ୟାନ, ତେଣୁ ବିଭାଗ ସ୍କାନରେ ପୁରୁଣା ନୂଆ ମୂଷା ରହିଛନ୍ତି, ଏମାନଙ୍କୁ ଖୋଜାଯିବ, ଦଣ୍ଡ ଦିଆଯିବ, ଏଭଳି କହିଛନ୍ତି ସିଧାସଳଖ ପଞ୍ଚାୟତରାଜ ମନ୍ତ୍ରୀ।
ଯେଉଁମାନେ ଭିଜିଲାନ୍ସ ଧରା ପଡ଼ିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଏବେ ପରେ ମୁଁ ଆପଣଙ୍କର ଅନେକ ବିଡ଼ିଓ ଜେଇର ସସ୍ପେନ୍ସନର ଅର୍ଡ଼ର ମୁଁ ବି କରିଛି। ଆମେ 9 ଜଣ ବିଡ଼ିଓ, କିଛିଟା ଜେଇ ଆମେ ସସ୍ପେଣ୍ଡ କରିଛୁ। ଯେଉଁମାନେ ବି ଏ ପ୍ରକାର କାମ କରିବେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୁଣା ମୂଷା ହଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବିରାଡ଼ି ଥାଉ ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଭିତରେ ଯିଏ ରହିବ ସେହି ଠିକ ରହିବ ଏବଂ ଯିଏ ଆଇନର ଉର୍ଦ୍ଧ୍ୱରେ ରହିବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ଆଇନରୁ ଉର୍ଦ୍ଧ୍ୱରେ ଯିଏ ରହିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ପୁରୁଣା ହୁଅନ୍ତୁ କିମ୍ବା ନୂଆ, ଏ ତମାମ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଲକ୍ଷ୍ମୀଧର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯଦି ଦେଖିବା ତମାମ ଯେଉଁମାନେ ରହିଛନ୍ତି ବଡ଼ ବାବୁ, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବା ଅଧିକ ଖାଇଛନ୍ତି, ସେମାନଙ୍କୁ ସିଧାସଳଖ ଭିଜିଲାନ୍ସ କାବୁ କରୁଛି। এই ଘଟଣା ତମାମ ଦେଖିବାକୁ ମିଳୁଛି। ଏହା ଭିତରେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି ବା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ମୂଷା ଉପାଖ୍ୟାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଏ ବର୍ଷକର କାର୍ଯ୍ୟକ୍ରମ ଦେଖିବେ ମୋହନ ସରକାରଙ୍କର, ତାହେଲେ ଦେଖିବେ ଯେଉଁ ବାବୁମାନେ ଧଳା ମୂଷା ହେଇକି ରହିଥିଲେ ଏବଂ କୋଟି କୋଟି ଟଙ୍କା ଖାଇଥିଲେ, ଲାଞ୍ଚ କାରବାର କରିଥିଲେ, ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଥିଲେ, ସେଇମାନେ ହିଁ ସିଧାସଳଖ ଭାବେ ଭିଜିଲାନ୍ସ ସ୍କାନରରେ ଆସୁଛନ୍ତି, ଧରା ପଡ଼ୁଛନ୍ତି। ଏବଂ ଦେଖନ୍ତୁ, ଏବେ 2 ଦିନ ତଳେ ଠିକ୍ ରିଟାୟାର୍ଡ ହେବା ପୂର୍ବରୁ କିଭଳି ଭାବରେ ଧରା ପଡ଼ିଲେ ବାବୁ ଏବଂ 2.5 ଲକ୍ଷ ଟଙ୍କା ନଗଦ ଟଙ୍କା ତାଙ୍କଠାରୁ ଜବତ କରାଗଲା। ତା ସାଙ୍ଗରେ ପୁଣି ବହୁତ କିଛି ମଧ୍ୟ ମ୍ୟୁଚୁଆଲ ଫଣ୍ଡ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ରବି ନାୟକ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ସେ ସିଧାସଳଖ କହିଛନ୍ତି, ସେ ପୁରୁଣା ହୁଅନ୍ତୁ କିମ୍ବା ନୂଆ ମୂଷା, ଯିଏ ବି ଏଭଳି ଭାବରେ ଅସାଧୁ ଉପାୟରେ ଟଙ୍କା ଅର୍ଜନ କରୁଥିବ, ଲାଞ୍ଚ କାରବାର କରୁଥିବ, ପିସି କାରବାର ଲିପ୍ତ ଥିବ, କାହାରିକୁ ଛଡ଼ାଯିବ ନାହିଁ। କେହି ବି ଆଇନର ଉର୍ଦ୍ଧ୍ୱ ନୁହଁ, ସମସ୍ତଙ୍କୁ ଧରିବେ ଏବଂ ଏଇଭଳି ଭାବରେ ଭିଜିଲାନ୍ସ ରେଡ୍ ମଧ୍ୟ ଆହୁରି ହେବ। ଏପରିକି ସିଏ ନିଜେ ମଧ୍ୟ ଏକ୍ଜାମ୍ପଲ୍ ଦେଇଥିଲେ ଯେ 9 ଜଣ ବିଡ଼ିଓଙ୍କ ବିରୁଦ୍ଧରେ ଆସିଥିଲା ଯାଞ୍ଚ ପାଇଁ ଏବଂ ଯାଞ୍ଚ କଲା ପରେ ରିପୋର୍ଟ ଆସିବା ପରେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି। ତ ଯେଉଁଠି ଯାହା ଯେଉଁ ଅଧିକାରୀ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଆସିବ, ସେ ଅଭିଯୋଗ ଆଧାରରେ ଯାଞ୍ଚ ହେବ ଏବଂ ତଦନ୍ତ ହେବ, ତାପରେ ରିପୋର୍ଟ ମଗାଯିବ, ତାପରେ ଆକ୍ସନ୍ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ସରକାର ସ୍ପଷ୍ଟ ଏଇଠି ଅଛନ୍ତି ଯେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ। କିନ୍ତୁ ଏଭଳି ଭାବରେ ଯେଉଁ ସ୍କାନର ଏବେ ବୁଲୁଛି, ସମସ୍ତଙ୍କ କହିବା କଥା ପୁରୁଣା ମୂଷା, ପୁରୁଣା ସରକାରରେ ସେମାନେ ଥିଲେ, ଏବେ ଧରା ପଡ଼ୁଛନ୍ତି, ତା ନୁହେଁ। ଯେଉଁମାନେ ବି ବର୍ତ୍ତମାନ ସରକାରରେ ଯାହା ନାଁରେ ବି ଅଭିଯୋଗ ଆସିବ, କିଏ କେଉଁଠି ପିସି କାରବାର ଲିପ୍ତ ଥିବ, ସେ ସବୁ ମଧ୍ୟ ଧରିବେ ଏବଂ ଭିଜିଲାନ୍ସ ଏସବୁ ଉପରେ ଆକ୍ସନ୍ ନେବ। ଭିଜିଲାନ୍ସର ସ୍କାନରରେ ସମସ୍ତେ ଅଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆସିବ ସମସ୍ତଙ୍କ ଘରେ ଭିଜିଲାନ୍ସ ରେଡ୍ ହେବ ଏବଂ ଧରାଯିବ। ତେଣୁ ସ୍ପଷ୍ଟ ଭାବେ ରବି ନାୟକ କହିଛନ୍ତି ଯେ କାହାରିକୁ ଛଡ଼ାଯିବ ନାହିଁ, କେହି ବି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମୋନିକା।
ନିଶ୍ଚିତ ଭାବରେ ଆଇନର କେହି ବି ଉର୍ଦ୍ଧ୍ୱରେ ନାହାନ୍ତି। କିନ୍ତୁ ଲକ୍ଷ୍ମୀଧର, ଆମେ ବିଗତ ଦିନମାନଙ୍କର ଯେଉଁ ଘଟଣା ଗୁଡ଼ିକ ଦେଖିବା, ବିଜେପି ସରକାର ଦାୟିତ୍ୱକୁ ଆସିବା ପରେ ଅନେକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଅନେକ ବଡ଼ ହସ୍ତି, ଯେଉଁମାନଙ୍କର ଆୟ ବହିର୍ଭୂତ ଟଙ୍କା ଠୁଳ କରିବା ମାମଲା ହେଉ କିମ୍ବା ଅନ୍ୟ କୌଣସି ବେଆଇନ କାରବାରରେ ସମ୍ପୃକ୍ତ ହେଉ, ସେ ଛୋଟ ଅଧିକାରୀ ହୁଅନ୍ତୁ କିମ୍ବା ବଡ଼ ଅଧିକାରୀ, ସେମାନେ ଗିରଫ ହେଉଛନ୍ତି। ଏ ପ୍ରକ୍ରିୟା ଲଗାତାର ଭାବରେ ଜାରି ରହିଛି। ଆଗକୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଯେଉଁ ସୂଚନା ରହୁଛି, ସମ୍ଭାବନା ରହୁଛି, ଆଗକୁ ମଧ୍ୟ ଏକାଧିକ ଚଢ଼ାଉ ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଚେତାବନୀ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଯଦି ଭିଜିଲାନ୍ସର କାର୍ଯ୍ୟକ୍ରମକୁ ଦେଖିବେ, ଯେଉଁଭଳି ଭାବରେ ଜଣ ପରେ ଜଣେ ବାବୁ ଧରା ପଡ଼ୁଛନ୍ତି ଏବଂ କୋଟି କୋଟି ଟଙ୍କା ସେମାନଙ୍କୁ ଜବତ କରାଯାଉଛି, ଏଥିରୁ ସତର୍କ ହେଇଯିବାର ଅଛି ବାବୁମାନେ ଯେ ଯଦି ଏଭଳି ଭାବରେ ସେମାନେ ପୁରୁଣା ଢାଞ୍ଚାରେ ଲିପ୍ତ ରହିଥିବେ ତାହେଲେ ସେ ଏଇଭଳି ଭାବରେ ଅବସ୍ଥା ଭୋଗିବେ। ଏବଂ ରବି ନାୟକ ମଧ୍ୟ ତାଙ୍କୁ ସତର୍କ କରାଇ ଦେଇଛନ୍ତି, ଆପଣମାନେ ଯଦି ଏଇସବୁରୁ ଉର୍ଦ୍ଧ୍ୱକୁ ନ ଆସିବେ ବା ବାହାରକୁ ନ ଆସିବେ ଏବଂ ସେଇ ପିସି କାରବାର ଲିପ୍ତ ରହିଥିବେ ତାହେଲେ ଆପଣଙ୍କୁ ଏଇଭଳି ଭାବରେ ଭୋଗିବାକୁ ପଡ଼ିବ ଏବଂ ଭିଜିଲାନ୍ସ ସ୍କାନରେ ଆପଣମାନେ ଅଛନ୍ତି, ଆପଣଙ୍କୁ ଧରାଯିବ, କାହାରିକୁ ବି ଛଡ଼ାଯିବ ନାହିଁ। ନିଶ୍ଚିତ ଭାବରେ ବାବୁମାନଙ୍କ ପାଇଁ ଇଏ ଯେତିକିଟି ରେଡ୍ ହେଲାଣି ବର୍ଷକ ଭିତରେ, ଇଏ ବାବୁମାନଙ୍କ ବା ଅଧିକାରୀମାନଙ୍କ ପାଇଁ ସତର୍କ ଘଣ୍ଟି ଏବଂ ରବି ନାୟକ ଆଜି ଏହାକୁ ଦୋହରେଇଛନ୍ତି। ତେଣୁ ବାବୁମାନେ ଏଇଠୁ ସୁଧୁରି ଯିବାର ଆବଶ୍ୟକତା ରହିଛି, କାରଣ ଏଇ ଯେଉଁ ବିଭାଗରେ ସବୁ ଅଛନ୍ତି, ଯେଉଁ ଯନ୍ତ୍ରୀମାନେ ଧରା ପଡ଼ୁଛନ୍ତି, ଇଏ ସବୁ ହେଉଛି ଯେଉଁ ବିଭାଗ ଯେଉଁଥିରେ କି ବିକାଶର କାର୍ଯ୍ୟ ହୋଇଥାଏ ଏବଂ ଇଏ କାର୍ଯ୍ୟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଆଳରେ କଣ୍ଟ୍ରାକ୍ଟର ମାନଙ୍କଠାରୁ ପିସି କାରବାର କରିଥାନ୍ତି, ଯାହାର ନଗଦ ଟଙ୍କା ମଧ୍ୟ ଏବେ ଏଇ କ୍ଷଣି ଧରା ପଡ଼ିଥିଲା।
ଓକେ,
ଏବଂ ଦେଖୁଥିବେ ଦିନ।
ନିଶ୍ଚୟ ଟିକେ ଅଟକିବାକୁ ଚାହିଁବ। ଆମ ସହିତ ଅରୂପ ଶ୍ରୀଚନ୍ଦନ ବିଜେଡି ମୁଖପାତ୍ର ଯୋଡ଼ି ହେଉଛନ୍ତି, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ସିଧାସଳଖ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବୟାନକୁ ଯଦି ଆମେ ଆଧାର କରିବା, ତାହେଲେ ଆଉ ଦୁର୍ନୀତି ବରଦାସ୍ତ କରାଯିବ ନାହିଁ, ଏଣିକି ମୂଷା ପୁରୁଣା ହୁଅନ୍ତୁ କିମ୍ବା ନୂଆ ସମସ୍ତଙ୍କୁ ଧରାଯିବ। ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ଅଭିଯାନ ଚଲାଇଛି ବୋଲି କହୁଛନ୍ତି ବିଜେପିର ନେତାମାନେ, କେମିତି ଦେଖୁଛନ୍ତି ଆପଣ?
ନା, ଦେଖନ୍ତୁ, ମନ୍ତ୍ରୀ ଯୋଉ କଥା କହିଛନ୍ତି, ଭିଜିଲାନ୍ସ ତାର କାମ କରିବା ଆବଶ୍ୟକତା ରହିଛି। ଆମ ସମୟରେ ମଧ୍ୟ ଆମେ ଧରୁଥିଲୁ, କିନ୍ତୁ ବାବୁ ମାନଙ୍କୁ ଧରିବା ଚକ୍କରେ ଆପଣ ଛୋଟ ଛୋଟ ବାଲି ମାଫିଆଙ୍କୁ ଧରିବା ଚକ୍କରେ, ଛୋଟ ଛୋଟ ଜାଆଁଳକୁ ଧରିବା ଚକ୍କରେ ଆପଣ ବଡ ବଡ ଡାଇନୋସରକୁ ଖସେଇ ଦଉଛନ୍ତି। ବର୍ତ୍ତମାନ ରବି ନାୟକ ମନ୍ତ୍ରୀ ମହୋଦୟ ସ୍ପଷ୍ଟ କରିବା ଆବଶ୍ୟକତା, ତାଙ୍କ ଦଳରେ ଯୋଉ ବଡ ବଡ ଡାଇନୋସର ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଚୋର ମଚାଏ ସୋର କାର୍ଯ୍ୟ କରୁଛନ୍ତି ରବି ନାୟକ ମହୋଦୟ।
ଆଚ୍ଛା,
ବର୍ତ୍ତମାନ ଯୋଉଭଳି ଢଙ୍ଗରେ ତାଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଆପଣଙ୍କ ଗଣମାଧ୍ୟମ ଦେଖେଇଛି ବାଲିରୁ କୋଉ ଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି ତାଙ୍କ ବିଧାୟକ ମାନେ। ଆପଣଙ୍କର ଦେଖୁଛନ୍ତି ଯୋଉ ଆପଣଙ୍କର ଖଣି ଅଞ୍ଚଳରୁ କୋଉଭଳି ଭାବରେ କୋଇଲା ଲୁଟତରାଜ କରାଯାଉଛି, ମାଟି ମୋରମ ସବୁ ପ୍ରକାର ଲୁଟିବାରେ ଏ ଭାରତୀୟ ଜନତା ପାର୍ଟିର ନେତାମାନେ ପୃଷ୍ଠପୋଷକତା ଅଛନ୍ତି।
ହଁ, ଆଚ୍ଛା। ଲକ୍ଷ୍ମଣ ବାବୁ ତ ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ପ୍ରଶ୍ନର ଉତ୍ତର ଚାହିଁବା। ଲକ୍ଷ୍ମଣ ବାବୁ, ଆପଣଙ୍କର ଦଳରେ ମଧ୍ୟ ଏଭଳି କାର୍ଯ୍ୟ ଚାଲିଛି, ଡାଇନେସରକୁ ଆପଣ ଛାଡ଼ି ଦେଉଛନ୍ତି? ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି? ତେବେ ଲକ୍ଷ୍ମଣ ପଣ୍ଡାଙ୍କ ଠାରୁ ଆମେ এই ତମାମ ପ୍ରସଙ୍ଗରେ ଆଲୋଚନା କରିବା ନିଶ୍ଚିତ ଭାବରେ। ଅରୂପ ବାବୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ତ ଏ ଦୁର୍ନୀତି ଚାଲିଛି, ତେଣୁକରି ଆମେ ଛୋଟ ଛୋଟ ଯେଉଁମାନେ ହସ୍ତି ରହିଛନ୍ତି ସେମାନଙ୍କୁ ଧରିବା ଚକ୍କରରେ କିଛି ବଡ଼ ହସ୍ତି ବାଦ ପଡ଼ିଯାଉଛନ୍ତି, ସେମାନଙ୍କୁ ଛାଡ଼ି ଦେଉଛେ, ଏଇଆ କହିବାକୁ ଚାହୁଁଛନ୍ତି ଅରୂପ ବାବୁ?
ଆଜ୍ଞା, ଆପଣ ଦେଖୁଥିବେ କୋଉଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଏକ ବିଚିତ୍ର ସରକାର ଚାଲିଛି ଆଜ୍ଞା।
ଆଜ୍ଞା,
ଆପଣ ଦେଖିବେ ବାଲିରୁ ଚାନ୍ଦା ମାଗିଲେ, ଟ୍ରାନ୍ସଫର ପୋଷ୍ଟିଂ, ଆପଣ ଗୋଟେ ବଡ କଥା, ଯେତେବେଳେ ଚିଫ ସେକ୍ରେଟାରୀ ଲେଖିଲେ ଯେ ଟ୍ରାନ୍ସଫର ପୋଷ୍ଟିଂକୁ ଆପଣ ପ୍ରେସରାଇଜ କରିପାରିବେନି। ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କର ଲୋକସଭା ଭବନକୁ ଯିବେ, ବିଡା ବିଡା ମନ୍ତ୍ରୀଙ୍କ ଟେବୁଲ ଉପରେ ଥୁଆ ହେଇଛି ଯେ ଲେଟର ପ୍ୟାଡ।
ଆଚ୍ଛା,
ସେ ଲେଟର ପ୍ୟାଡକୁ ଲେଖା ହେଇଛି କିଏ ଯିଏ ବିଜୁ ଭାରତୀୟ ଜନତା ପାର୍ଟିର କିଏ ଯୁବ ମୋର୍ଚ୍ଚାର ସଭାପତି, କିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଓକେ। ଲକ୍ଷ୍ମଣ ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଯିବା। ଲକ୍ଷ୍ମଣ ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ଅରୂପ ବାବୁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଆପଣଙ୍କ ଦଳରେ ଦୁର୍ନୀତି ରହିଛି, ଆପଣ ଛୋଟ ଛୋଟ ମୂଷାଙ୍କୁ ଧରିବା ଚକ୍କରରେ ବଡ଼ ହସ୍ତି ବାଦ ପଡ଼ିଯାଉଛନ୍ତି, ଅର୍ଥାତ୍ ଅରୂପ ବାବୁଙ୍କର ଭାଷାରେ କହିବାର କଥା ଡାଇନେସର ବାଦ ପଡ଼ିଯାଉଛନ୍ତି।
ଦେଖନ୍ତୁ, ଛୋଟ ଛୋଟ ବଡ ବଡ ଏସବୁ ଡିସ୍କ୍ରିମିନେସନ ଆମେ କେବେ ବି କରିନୁ କିମ୍ବା କରିବୁ ନାହିଁ। କିନ୍ତୁ ବିଜେଡି ସେଇଭଳିଆ କାମ କରୁଥିଲା। କୋଉଠି କନିଷ୍ଠ କିରାଣୀକି ଧରୁଥିଲା, ଆଶାକର୍ମୀକି ଧରୁଥିଲା, ଗୋଟେ ଶିକ୍ଷକକୁ ଧରୁଥିଲା, ଛୋଟିଆ ଗୋଟେ କ୍ଲର୍କକୁ ଧରୁଥିଲା। ଏସବୁ କରିକି ଦୁର୍ନୀତିଗ୍ରସ୍ତ ସରକାରୀ ପଦପଦବୀଙ୍କୁ ଆମେ ଧରୁଛୁ ଏ କଥା କହୁଥିଲା। ଆମର ସେଭଳି ନାହିଁ। ବହୁତ ବଡ ବଡ ଲୋକଙ୍କୁ ଯାହା ଆଇନଟି, ସାନ ସାନ ଅଫିସର ମାନଙ୍କୁ ମଧ୍ୟ ସେଇ ଆଇନ। ଅଲଗା ଡିସ୍କ୍ରିମିନେସନ ଯୋଉମାନେ କରୁଥିଲେ ସେମାନେ ସେ କଥା ବର୍ତ୍ତମାନ କହୁଛନ୍ତି।
ଆଉ ବିଡା ବିଡା ଟଙ୍କା ଥୁଆ ହେଇଛି ଟେବୁଲ ଉପରେ, କୋଉଠି ଥୁଆ ହେଇଛି ଧରୁନାହାନ୍ତି, ଅଯଥା କଥା କହୁଛନ୍ତି। ଗୋଟେ ସ୍କୁଲକୁ ରଙ୍ଗ ମାରିବା ପାଇଁ 3 ଲକ୍ଷ ଟଙ୍କା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେ ବିଲ୍ ଗୁଡାକ କୋଉ ନାଁରେ ହେଇଥିଲା, କୋଉ କୋଉ 5T ଅଣ୍ଡରରେ କୋଉ କୋଉ ଜିନିଷ ଗୁଡାକ ଏମାନେ କାରବାର କରିଥିଲେ, ଓଡିଶା ତହବିଲରୁ କାହିଁକି ଓ ନ୍ୟୁ ଓ ନାଁରେ ମାନେ କଲେଜରେ ଭୋଜି କରି ପିଲାଙ୍କ ଜୀବନ ନଷ୍ଟ କରୁଥିଲେ।
ଆଚ୍ଛା,
ଏମାନଙ୍କର ମୁହଁରେ ଆହୁରି ଇଜ୍ଜତ ଅଛି? ଏମାନେ ନୈତିକତାର କଥା କହୁଛନ୍ତି।
ଅରୂପ ବାବୁ କିଛି କହିବାକୁ ଚାହିଁବେ ଯେ ଡିସ୍କ୍ରିମିନେସନ ଆପଣଙ୍କ ଦଳରେ ହେଇଛି, 5T ରେ ଦୁର୍ନୀତି ଆପଣଙ୍କ ଦଳରେ ହୋଇଛି, ଯୋଉ କଥା ଲକ୍ଷ୍ମଣ ବାବୁ କହୁଛନ୍ତି?
ଦେଖନ୍ତୁ, ଲକ୍ଷ୍ମଣ ପଣ୍ଡା ଯୋଉ କଥା କହୁଛନ୍ତି, ଶୁଣନ୍ତୁ, ଆପଣଙ୍କର 5T ଉପରେ ବିଧାନସଭାରେ କ୍ଲିୟର କଟ୍ କୁହାଯାଇଛି 5T ରେ କୌଣସି ଦୁର୍ନୀତି ହୋଇନାହିଁ, କିନ୍ତୁ ରିଟିନ୍ ଦିଆଯାଇଛି। ଏବଂ ଏଠି ଲକ୍ଷ୍ମଣ ବାବୁ ଚୋର ମତେ ଚୋର ଯୋଉଭଳି ଭାବରେ ବଡ ପାଟିରେ କହୁଛନ୍ତି, ଆଗ ବାନ୍ଧନ୍ତୁ ଧର୍ମଶାଳାର ଯୋଉ ବିଧାୟକ ଅଛନ୍ତି, ଆଗ ବାନ୍ଧନ୍ତୁ ଆପଣଙ୍କର ଗଞ୍ଜାମର ଯୋଉ ବିଧାୟକ ବାଲି ମାଫିଆକୁ ଟଙ୍କା ମାଗୁଥିଲେ, ଆପଣ ସେଇମାନଙ୍କୁ ବାନ୍ଧନ୍ତୁ। ଆପଣଙ୍କ ଯଦି ସସାହସ ଅଛି, ଆପଣ ଯଦି ସସାହସ ଅଛି, ବଡ ଡାଇନୋସରକୁ ଆଗ ବାନ୍ଧନ୍ତୁ। ଆପଣ ବଡ ବଡ ଟ୍ରାକ୍ଟର ପଳଉଛି, ଆପଣଙ୍କର ବଡ ବଡ ମାଫିଆ ମାନେ ବାଲି ଖଣି ମୋରମ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, କିନ୍ତୁ ଆପଣ ଧରୁଛନ୍ତି କାହାକୁ? ଆପଣ ଧରୁଛନ୍ତି ଗୋଟେ ଛୋଟିଆ ଟ୍ରାକ୍ଟରକୁ। ଆପଣ ଧରୁଛନ୍ତି କାହାକୁ?
ହଁ, ସେଇ କଥା ହିଁ ଆପଣ ଫେଣଉଛନ୍ତି।
ସାଇକେଲରେ କିଏ ନେଇକି ତାକୁ ଧରୁଛନ୍ତି।
ଛୋଟିଆ ଆଉ ବଡ ଭିତରେ ଯୋଉ ଫେଣଉଛନ୍ତି ତାର କିଛି ମିନିଂ ନାହିଁ।
ଆପଣଙ୍କର କାର୍ଯ୍ୟ କାମ ସବୁ ଲୋକ ଜାଣିଲେଣି।
କାହିଁକି ନା ଆପଣଙ୍କ ସରକାର ସମୟରେ ପ୍ରତି ମାନେ ସରପଞ୍ଚ ଇଲେକ୍ସନ ଆସିଲା, ଛୋଟ ଛୋଟ କେତେ ଜଣଙ୍କୁ ଧରିକି ଦେଖଉଥିଲେ।
ମିନିଂ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତାହେଲେ ମତେ କୁହନ୍ତୁ ଲକ୍ଷ୍ମଣ ବାବୁ, ମତେ କୁହନ୍ତୁ, ଆପଣଙ୍କର 50,000 ଟଙ୍କା ଯେତେବେଳେ ଆସିଥିଲା ଆପଣଙ୍କର ରେଭିନ୍ୟୁ, ଆପଣଙ୍କର 34,000 ଖସି ଆସିଲା, କାହିଁକି ଆପଣ 600 କୋଟି ଟଙ୍କା ହରେଇଲେ?
ଏଇଭଳି ଯୋଉ କାରବାର ଏମାନେ କରୁଥିଲେ, ଲୋକଙ୍କୁ ତିରସ୍କାର କାହିଁକି କଲେ? ଲୋକଙ୍କୁ ଡଷ୍ଟବିନକୁ କାହିଁକି ଫୋପାଡ଼ିଲେ? 24 ବର୍ଷର ଚିଫ ମିନିଷ୍ଟର 4000 ଭୋଟରେ ଗୋଟେ ଜାଗାରୁ ଜିତିଛି, ଆଉ ଗୋଟେ ଜାଗାରୁ ଲକ୍ଷ୍ମଣ ବାଗ ଭଳି ଗୋଟେ ସାଧାରଣ ଲୋକଠୁ ହାରିଛି।
କାହିଁକି ଆପଣ ରାଜସ୍ୱ କମୁଛି କୁହନ୍ତୁ? ଆପଣ ଯଦି ଏତେ ଧରୁଛନ୍ତି, ଓଡିଶାର ରାଜସ୍ୱ କମୁଛି କାହିଁକି କୁହନ୍ତୁ?
ଆଙ୍କର ସ୍ଥିତି କଣ? ଓଡିଶାରେ ଏମାନେ ଲଜ୍ଜିତ, ଓଡିଶାରେ ଏମାନେ ଦୁର୍ନୀତିଗ୍ରସ୍ତ ବୋଲି ଲୋକଙ୍କୁ ତଡ଼ିଲେ, ଆଉ ଏମାନେ କଣ ଆଦର୍ଶ କଥା କହୁଛନ୍ତି?
600 କୋଟି ଟଙ୍କା କମିଲା, ତାର ଭରଣ ପୋଷଣ କିଏ କରିବ?
ଏମାନଙ୍କର କଥାର କିଛି ମୂଲ୍ୟ ଅଛି? ଏମାନେ ରାମ୍ପେଣ୍ଟଲି ଦୁର୍ନୀତି କରିବା ପାଇଁ ସବୁ ବିଭାଗକୁ 5T ଅଣ୍ଡରକୁ ଆଣିଲେ।
ଶୁଣନ୍ତୁ, ଆପଣଙ୍କ କଥାରେ କେତେ ଦମ ଅଛି, ଆପଣଙ୍କ କାର୍ଯ୍ୟ ହିଁ କହୁଛି।
5T ଅଣ୍ଡରକୁ ଆଣିକି ଦୁର୍ନୀତି କରିବା ପାଇଁ ଯୋଜନା ଏମାନେ କଲେ।
ବିଫଳତାର ଏକ ବର୍ଷ ସଫଳତାର ଗାଥା ଗାଉଛି
ନୂଆ ଓ କରିବା ପାଇଁ କିଏ କହିଥିଲା ଆପଣଙ୍କୁ? କଲେଜ ପିଲାଙ୍କର ପାଠ ପଢା ନଷ୍ଟ କରିବା ପାଇଁ କିଏ ଦେଇଥିଲା ଅଧିକାର?
ଲକ୍ଷ୍ମଣ ବାବୁ। କେବଳ ମନ୍ଥନ, ଚିନ୍ତନ, ଭୋଜନ, ଅଭିନନ୍ଦନ,
ଓକେ
ମୁଁ ଜଣେ ଶିକ୍ଷାବିତ୍ କହୁଛି,
ଏଇ ଚାରୋଟିରେ ଆପଣଙ୍କର ଚାଲିଛି ଶାସନ।
ଲକ୍ଷ୍ମଣ ବାବୁ, ଜଣକ ପରେ ଜଣେ, ବର୍ତ୍ତମାନ ଆପଣଙ୍କ ସରକାର ରହିଛନ୍ତି କ୍ଷମତାରେ, ତେଣୁକରି ଆପଣଙ୍କ ସରକାର ସମୟରେ ଦୁର୍ନୀତି ହଟିବ ଏ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ଯେ ଆଗକୁ?
ଶୁଣନ୍ତୁ, ମୁଁ ଜଣେ ଶିକ୍ଷାବିତ୍ କହୁଛି, କଲେଜର ବାତାବରଣକୁ ନଷ୍ଟ କରିକି କଲେଜ ପିଲାଙ୍କୁ ନୂଆ ଓ ନାଁରେ କାହିଁକି ଆପଣମାନେ ତାଙ୍କ ଜୀବନ ନଷ୍ଟ କଲେ? ତାର ଉତ୍ତର ଆଗେ ଦିଅନ୍ତୁ। ଓଡିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କଲେ, ଓଡିଶାର ଶିକ୍ଷାଳୟ ଗୁଡାକୁ ରଙ୍ଗ ମାରିଲେ। ବର୍ତ୍ତମାନ ରଙ୍ଗ ପାଇଁ ଦେହ ଜଳୁଛି ତୁମର। ଚାରିଆଡେ ନୀଳ ନୀଳ ରଙ୍ଗ କଲେ, ଯୋଉ କାରଣ ଲୋକ ରଙ୍ଗ ପାଇଁ ତିରସ୍କାର କଲେ ଆଙ୍କୁ। ଯୋଉ ରଙ୍ଗ ବଦଳିବା ପାଇଁ ଲୋକ ଭୋଟ ଆମକୁ ଦେଲେ, ଆମେ ସେ ରଙ୍ଗ ବଦଳିବା ପରେ ଏମାନଙ୍କର ଜଳନ ହଉଛି।
ନିଶ୍ଚୟ ଅରୂପ ବାବୁ ଶେଷ ପ୍ରତିକ୍ରିୟା ରଖିଦିଅନ୍ତୁ, ଲକ୍ଷ୍ମଣ ବାବୁ ଯାହା କହୁଛନ୍ତି।
ଶୁଣନ୍ତୁ, ଲକ୍ଷ୍ମଣ ବାବୁ ଯୋଉ କଥା କହିଲେ, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଲୋକମାନଙ୍କୁ ତ ଏମାନେ ରିପୋର୍ଟ କାର୍ଡ କୁଆଡେ ବାଣ୍ଟିବେ?
ନାୟକ ଯୋଉ କଥା କହିଛନ୍ତି ସେ କାମ ହବ। ମାନ୍ୟବର ମନ୍ତ୍ରୀ ଯୋଉ କଥା ପ୍ରତିଶ୍ରୁତି ଦେଇଛନ୍ତି ସେଟା ବିଜେଡିକୁ ଦେଇନାହାନ୍ତି, ସେ ଜନସାଧାରଣଙ୍କୁ ଦେଇଛନ୍ତି।
ଏକ ବର୍ଷର ରିପୋର୍ଟ କାର୍ଡରେ କୁହନ୍ତୁ କେତେ ଟଙ୍କା ରଙ୍ଗ ମାରିରେ ସାରିଲେ, କେତେ ଟଙ୍କା ନାମ ପରିବର୍ତ୍ତନରେ ସାରିଛନ୍ତି, କେତେ ଟଙ୍କା ଯୋଉ ଖଣି ମାଲିକ ପଇସା ଆଣି ଯୋଉ ତାଙ୍କର ମୁଖ୍ୟମନ୍ତ୍ରୀ
ମାନ୍ୟବର ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛନ୍ତି, ବିଜେଡି ନା
ନିଶ୍ଚୟ, ତେଣୁ
ସମ୍ପର୍କ
ଗେଣ୍ଡ ଦଳିଆଙ୍କୁ ଦେଇନାହାନ୍ତି।
ଏଣିକି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ଆମ ସହିତ ଲକ୍ଷ୍ମଣ ପଣ୍ଡା, ଅରୂପ ଶ୍ରୀଚନ୍ଦନ ବିଜେଡି ମୁଖପାତ୍ର ଯୋଡ଼ି ହେଇଥିଲେ। ତେଣୁକରି ଯେକୌଣସି ସରକାର ଦାୟିତ୍ୱରେ ରୁହନ୍ତୁ ନା କାହିଁକି, ସେମାନଙ୍କର କର୍ତ୍ତବ୍ୟ ରହୁଛି ଯେ ଯେଉଁ ବିଭାଗୀୟ ଅଧିକାରୀ ଯେଉଁଠି ବିଭାଗରେ ଦୁର୍ନୀତି ହେଉଛି ବା ଯେଉଁ ଅଧିକାରୀ ଟଙ୍କା ଖାଉଛନ୍ତି, ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତାଙ୍କୁ ଧରାଯାଉ, କଠୋର ଦଣ୍ଡ ଦିଆଯାଉ, ଯାହାକି ଆଗାମୀ ଦିନରେ ଅନ୍ୟ ମାନେ ଯେଉଁମାନେ ଏଭଳି ଖାଇବାକୁ ସାହସ କରିବେ ସେମାନଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ହେବ ବା ସେମାନେ ଏଭଳି କରିବାକୁ ସାହସ କରିବେ ନାହିଁ। ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଲକ୍ଷ୍ମୀଧର ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।